ମହିଳାଙ୍କ ମାନବିକତାର ନିଆରା ନିଦର୍ଶନ। ବରଗଡ଼ରେ ଆନ୍ତର୍ଜାତୀୟ ମହିଳା ଦିବସରେ ଉଦାହରଣ ସୃଷ୍ଟିକଲେ ମହିଳା। ସଦର ଥାନା ଅମ୍ବାପାଲିରେ ଟ୍ରାକ୍ଟର ଦୁର୍ଘଟଣାରେ ଦୁଇ ମୃତକଙ୍କ ଅନ୍ତିମ ସଂସ୍କାର କରିଛନ୍ତି କିଛି ମହିଳା। ଦେବରାଜ ରଣା ଏବଂ କୁଅଁରଙ୍କ ମୃତଦେହକୁ କୋକେଇରେ କାନ୍ଧେଇ ମହିଳାମାନେ ବରଗଡ଼ ଜିରା ନଦୀ କୂଳକୁ ନେଇଥିଲେ। ସେଠାରେ ଶ୍ମଶାନରେ ଯଥାରୀତି ଅନ୍ତିମ ସଂସ୍କାର କରାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ସେମାନଙ୍କୁ ପ୍ରଶଂସା କରାଯାଉଛି।
ମହିଳାମାନଙ୍କୁ ଆମେ ମେସେଜ ଦେଉଛୁ ଏଇଟା ଯେ ମହିଳା କେନ୍ସି ପକ୍ଷରେ ବି କମଜୋର ନୁହେଁ। ପୁରୁଷ ସମାଜକେ ବି ଆମେ କହୁଛୁ ଯେ ମେସେଜ ଦେଉଛୁ ଯେ ଆମେ କେନ୍ସିରେ କମଜୋର ନୁହେଁ, ଆମେ ଚାହିଁମୁ ବୋଇଲେ ବହୁତ କିଛି କରିପାରିମୁ।
ପୁରୁଷ କି ଭାଇ ଏହି ଶବ ସଂସ୍କାରଟା କରିପାରିବ, କିନ୍ତୁ ଆମେ ମା ମହିଳାମାନେ ମଧ୍ୟ ଏହି କାର୍ଯ୍ୟରେ ପଛଘୁଞ୍ଚା ନୁହଁ, ଯାହାଦ୍ୱାରା କି ଆମେ ମା ମହିଳା ମଧ୍ୟ ଏହି କାର୍ଯ୍ୟଟିକୁ କରିପାରିବା। ତ ଆଜିର ଏହି ମହିଳା ଦିବସରେ ଏହି କାର୍ଯ୍ୟଟିକୁ ଆମେ ଉଚିତ ମନେ କରୁଛୁ।